ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ମୁଁ ଆପଣମାନଙ୍କର ଖଡ଼ାଖିଆ ବ୍ଲଗର। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଛାତ ଉପରୁ ତ ପାରାମାନଙ୍କୁ ଖାଇବା ଦେବାକୁ। ଏବେ 4:30 ହେଇଗଲାଣି, ଯେହେତୁ ବହୁତ ଡେରି ହେଇଗଲାଣି, ପାରାମାନଙ୍କୁ ମୁଁ ଶୀଘ୍ର ଶୀଘ୍ର ଫିଟେଇ ଦେଲି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମ ପାରା ଘର। ମୁଁ ଏବେ ଯାଉଛି ପାରାମାନଙ୍କୁ ଖାଇବା ଦେବାକୁ। ବହୁତ ଲେଟ୍ ହେଇଗଲାଣି। ଶୀଘ୍ର ଶୀଘ୍ର ଡେରି ନକରି ମୁଁ ପାରାମାନଙ୍କୁ ଏବେ ଖାଇବାକୁ ଦେଇଦେବି। ଆଉ ମୁଁ ଆପଣମାନଙ୍କୁ ଦେଖିବି, ଆମ ପାରା ଘରୁ କିଛି ନୂଆ କୁଣିଆ ବି ଆସିଛନ୍ତି, ସେଗୁଡ଼ା ବି ଆପଣମାନଙ୍କୁ ଦେଖିବି। ଆଉ ଆପଣମାନେ ଦେଖିପାରୁଥିବେ, ନୂଆ ପାରାଟା ଏବେ ଖାଉଛି ଏଠି। ମୁଁ ତାକୁ ପଞ୍ଜୁରୀ ଦେଉଛି ଖାଇବାକୁ, କାହିଁକିନା ମୁଁ ବାହାରୁ ପିଟ ନୂଆ ପାରାଟା ଯେହେତୁ ପର କାଟିବାକୁ ବି ଇଚ୍ଛା ହେଉନି, ସେଥିପାଇଁ ମୁଁ ପଞ୍ଜୁରୀ ଭରି କରିକି ତାକୁ ଖାଇବାକୁ ଦେଉଛି। ଚାଲନ୍ତୁ ଯିବା, ଏବେ ପାରାମାନଙ୍କୁ ଖାଇବାକୁ ଦେବା। ତେଣୁ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ହେଲା ଆମ ଧାନ ଡବା। ମୁଁ ଏବେ ପାରାମାନଙ୍କୁ ଖାଇବାକୁ ଦେବାକୁ ଯାଉଛି। ଆ ଆ ଆ ଆ ଆ ଆ ଆ। ପାରାମାନଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି, ତ ସେଥିପାଇଁ ପୁରା ବିକଳ ହେଇଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ମୋ ହାତ ଉପରକୁ ବି ବସିଯାଇଛି ଏ ପାରା ବି। ଚାଲ, ଏବେ ଖାଇବାକୁ ଦେବା ପାରାମାନଙ୍କୁ। ଆ ଆ ଆ ଆ ଆ ଆ। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ବିକଳ ହେଇକି ଅଛନ୍ତି ପାରାମାନେ, ଯେହେତୁ ଧାନ ଟିକେ ପକଉ ପକଉ ବି ଆସିଯାଉଛନ୍ତି ପୁରା ଖାଇବାକୁ। ଆ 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 ଆ। ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଏବେ ସବୁ ପାରା ଆସିକି ଖାଉଛନ୍ତି। ଆଉ କିଛି କିଛି ପାରା ନିଜ ନିଜ ଛୁଆମାନଙ୍କ ପାଖରେ ଅଛନ୍ତି। ମୁଁ ଆପଣମାନଙ୍କୁ ସାଙ୍ଗମାନେ ପାରାମାନଙ୍କୁ ଖାଇବାକୁ ଦେଇସାରିଲା ପରେ ଆପଣମାନଙ୍କୁ ଗୋଟେ ଗୋଟି ପୁରୀ ଦେଖେଇବି, କେତେ ଜଣ ନୂଆ ପାରା ଛୁଆ ହେଇଛନ୍ତି ଆଉ ଅଣ୍ଡା ବି ଦେଇଛନ୍ତି କିଛି ପାରା। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଧାନ ପୁରା ଭଲସେ ପକେଇ ଦେଇଛି ଆଉ ପାରାମାନଙ୍କୁ ଦୁଇଥର ବି ଦେବାକୁ ପଡ଼ିବନି। ତ ଆପଣମାନେ ଏଠି ଦେଖିପାରୁଥିବେ, ଏ ନୂଆ ପାରାଟା ଏବେ ଖାଉଛି। ତ ଏଇ ସାଙ୍ଗମାନେ ଦେଖନ୍ତୁ, ନୂଆ ପାରାଟା ଯେହେତୁ ଫିଟେଇବାକୁ ବି ଭୟ ଲାଗୁଛି, କାଳେ କୁଆଡ଼େ ପଳେଇବ। ଆଉ କିଛି ଦିନ ପରେ ମୁଁ ତାକୁ ବାହାରକୁ ଫିଟେଇବି। ମାନେ ପାରାମାନଙ୍କର କିଛି ଅଧା ଅଧି ଖିଆ ସବୁ ସରିଯାଇଛି। ବର୍ତ୍ତମାନ ଯେହେତୁ ଛୁଆ ହେଇଛନ୍ତି, ସେଥିପାଇଁ ମୁଁ ଟିକେ ଚାଉଳ ଟିକେ ପକେଇ ଦେଉଛି, କାହିଁକିନା ଛୋଟ ପାରା ଛୁଆ ହୁଅନ୍ତି, ତାଙ୍କ ପାଇଁ ଟିକେ ଛୋଟ ଦାନା ଦରକାର। ସେଥିପାଇଁ ମୁଁ ଟିକେ ଚାଉଳ ଦେଇଦେଉଛି ପାରାମାନଙ୍କୁ। ହା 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 ହା। ସାଙ୍ଗମାନେ, ଆପଣମାନେ ବି ଦେଖିପାରୁଥିବେ, ପାରାମାନେ ସବୁ ଚାଉଳ ଖାଇବାକୁ ବି ଆସିଲେଣି। ଆଉ କିଛି କିଛି ପାରା ଏପଟ ସେପଟ ବୁଲୁଛନ୍ତି। ଯା। ଆ ହା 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 ହା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଏବେ ସବୁ ପାରା ଆସିଲେଣି ଖାଇବାକୁ। ଆଉ ଗୋଟେ ଗୋଟେ ପାରା ଏମିତି ଘର ଭିତରେ ବି ରହିଯାଇଥିବେ, ତାଙ୍କ ଛୁଆମାନଙ୍କୁ ବି ଖାଇବାକୁ ଦେଉଥିବେ। ଆପଣ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ। ଆଉ ଟିକେ ଚାଉଳ ପକେଇଦେବା, ସମସ୍ତେ ଯେମିତି ଖାଇପାରିବେ। ଆ ହା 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 ଆ ହା ହା। ଆପଣ ସାଙ୍ଗମାନେ, ଆପଣମାନେ ଦେଖି ବି ପାରୁଥିବେ, ସବୁ ପାରା ଏବେ ଖାଉଛନ୍ତି। ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ ପାରାମାନଙ୍କ ଘର ଭିତରକୁ ଯାଇକି କେତୋଟି ଛୁଆ ହେଇଛନ୍ତି ଆଉ କେତୋଟି ଅଣ୍ଡା ଅଛି। ଦେଖିପାରୁଥିବେ, ଏଇ ପାରାଟା ଖାଲି ଡହଳ ବିକଳ ହେଉଛି ବାହାରକୁ ଯିବା ପାଇଁ। କିନ୍ତୁ ଆମେ ଏବେ ତ ଏ ପାରାଟାକୁ ଛାଡ଼ି ପାରିବାନି, ଆଉ କିଛି ଦିନ ପରେ ହିଁ ୟାକୁ ଛଡ଼ାଯିବ ବାହାରକୁ। ତ ଭାଇମାନେ, ମୁଁ ସେମିତି ହିଁ ପାରାମାନଙ୍କୁ ସେମିତି କରୁଛି, କାହିଁ ଅଯଥା ପାରାମାନଙ୍କୁ ଅଯଥା କଷ୍ଟ ଦେବି। ଏମିତି କିଛି ଦିନ ପଞ୍ଜୁରୀରେ ରଖିଦେଲେ ସେ ତାଙ୍କ ଜାଗା ବି ଜାଣିଦେବେ ଆଉ ପାରାମାନଙ୍କୁ ଫିଟେଇଲେ ବି ଯିବେନି କୁଆଡ଼େ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ତା ମା ଛୁଆମାନଙ୍କୁ ଖାଇବାକୁ ଦେବାକୁ ଯାଉଛି। ଇଏ ଦେଖନ୍ତୁ, ସେ ତା ତଳେ ଏବେ ଯୋଡ଼େ ଛୁଆ ଅଛନ୍ତି। ସିଏ ଉଷୁମ କରୁଛି ତା ଛୁଆମାନଙ୍କୁ। ଯେହେତୁ ଅଣ୍ଡାରୁ ବାହାରିଛନ୍ତି, ତାଙ୍କୁ ଏବେ ଉଷୁମ ଦରକାର। ତ ଥଣ୍ଡାରେ ନହେଲେ ସେ ଛୁଆମାନେ ମରିଯିବେ। ଦେଖିପାରୁଥିବେ, ଏଇ ହାଁ ହାଁ ପାରାଟା ଖାଲି ତାକୁ ଘୁମୁରୁଛି। ତାମାନେ ଏବେ ଖାଇବାକୁ ଦେବ ସିଏ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, ଯେଉଁ ଯେଉଁ ପାରା ଏବେ ନୂଆ ଛୁଆ ହେଇନ୍ତି ବା ଅଣ୍ଡା ବି ପାରାମାନେ ଦେଇଛନ୍ତି, ମୁଁ ଆପଣମାନଙ୍କୁ ସେକୁ ସବୁ ଦେଖେଇବାକୁ ଯାଉଛି। ଚାଲନ୍ତୁ ଯିବା, ଏବେ ପାରା ଘର ଭିତରକୁ ପଶିବା। ଠିକ୍ ଅଛି। ଗୋଟେ ଏଇଟା ଆମ ପାରା ଘର। ତ ପାରା କିଛି ଖାଉଛନ୍ତି ନିଜ ନିଜ ଛୁଆମାନଙ୍କୁ ଖାଇବାକୁ ଦେବା ପାଇଁ। ତ ଚାଲନ୍ତୁ ଯିବା, ଏଥର ପାରା ଭିତରେ ପଶିବା। ତ ଏଠି ଦେଖିବ, ଆରମ୍ଭରୁ ହିଁ ଗୋଟେ ଅଣ୍ଡା ଖୋଳବା ପଡ଼ିଛି ଏଠି, ଛୁଆ ବାହାରି ଯାଇଛି ତା ଦେହରୁ। ତ ଆରମ୍ଭରୁ ମୁଁ ଆପଣମାନଙ୍କୁ ଏଠି ଦେଖେଇବାକୁ ଚାହିଁବି। ଏଠି ଗୋଟେ ଦେଖିପାରୁଥିବେ, ଛୁଆଟା ଗୋଟେ ଅଛି। ଟିକେ ଲାଇଟ୍ଟା ଅନ୍ କରିଦେବା। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ଗୋଟେ ଛୋଟ ଛୁଆଟା, କିଛି ଦିନ ହେଇଛି ବଡ଼ ହେବାର। ତ ଚାଲନ୍ତୁ, ଆଉ କିଛି ପାରା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏ ଘରେ କିଛି ନାହାନ୍ତି। ଏ ଘରେ ଦେଖିପାରୁଥିବେ, ଅଣ୍ଡାରେ ଏବେ ପାରାଟା ବସିଛି, ଯୋଡ଼େ ଅଣ୍ଡାର ଅଛି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ତ ଅଣ୍ଡାରେ ବସିଛି, ଆପଣମାନଙ୍କୁ ମୁଁ ଏବେ ଦେଖେଇ ପାରିବିନି। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଗୋଟେ ଅଣ୍ଡା ଖୋଳବା ପଡ଼ିଛି। ଯାହା ଲାଗୁଛି ୟା ଦେହରୁ ଗୋଟେ ଛୁଆ ବାହାରି ଯାଇଛି। ଗୋଟେ କି ଯୋଡ଼େ ବାହାରିଛି କିଛି ଜଣା ପଡ଼ୁନି, ଯେହେତୁ ଏ ବଇଛି ଉପରେ, ଅଣ୍ଡା ଉପରେ। ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି, ଦେଖିବା କ'ଣ ହେଉଛି ରିଆକ୍ସନ୍ ଆର। ପୁରା ରାଗରେ ପୁରା ପଞ୍ଚମ ହେଇଯାଇଛି ପାରାଟା। ଓ ଦେଖିପାରୁଥିବେ କେମିତି ବାଡ଼େଇବାକୁ ଗୋଡ଼େଇ ଯାଉଛି ପୁରା। ସାଙ୍ଗମାନେ, ଆପଣମାନେ ତ ଏବେ ଦେଖିପାରୁଥିବେ, ବହୁତ ରାଗି ଯାଇଛି ଇଏ, କିନ୍ତୁ ଛୁଆମାନଙ୍କୁ ଇଏ ଦେଖେଇ ଦେଉନି ଆର। ତ ମୁଁ ଆପଣମାନଙ୍କୁ ଆଉ କିଛି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ କିଛି ପାରାମାନଙ୍କୁ ଦେଖିବା।
ଏଠି ଦେଖିପାରୁଥିବେ, ବହୁତ ଛୋଟ ଛୋଟ ଛୁଆ ଯୋଡ଼େ ହେଇଛନ୍ତି। ମୁଁ ଆପଣଙ୍କୁ ତ ଦେଖାଉଥିଲି ଆଗରୁ। ତ ଆପଣ ଦେଖିପାରୁଥିବେ, ପୁରା ରାଗିକି ବୋପା ମା। ତ ସାଙ୍ଗମାନେ, ଏଇ ଦେଖିପାରୁଥିବେ, ଟିକେ ଟିକେ ଛୁଆ ଏବେ ତଳେ ତଳେ ଟିକେ ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ରାଗି ଫୁଲି ଯାଉଛି ପୁରା ଇଏ। ତ ଏପଟେ କେହି ଅଣ୍ଡା ଦେଇନାହାନ୍ତି, ବର୍ତ୍ତମାନ ଏଇ ଦୁଇ ଜଣ ହିଁ ଅଣ୍ଡା ଦେଇଛନ୍ତି। ଇଏ ପୁରା ସ୍ୱାମୀ ସ୍ତ୍ରୀ ଘର ଭିତରେ ବସିଛନ୍ତି, ତ ସହଜରେ ଦେଖେଇ ଦେବେନି ଇଏ, ତଥାପି ଚେଷ୍ଟା କରିବା। ଦେଖିଥିବ, ପୁରା ରାଗିକି ପୁରା ଫୁଲି ଯାଉଛି ପୁରା, କୋଉଭଳିଆ ସାଉଣ୍ଡ କରୁଛି। ଓ ଭାଇ, କେମିତି ହାଣିବାକୁ ପଡ଼ିଯାଉଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ କେବଳ ଏଇ ଛୁଆଟା ହିଁ କେବଳ ଆଣିକି ଆପଣମାନଙ୍କୁ ଦେଖେଇଲି। ତ ଦେଖିପାରୁଥିବେ, ଗୋଟେ ଛୁଆ ଟିକେ ବଡ଼ ହେଇଛି। ଆର ଯେଉଁ ଦ୍ୱିତୀୟ ଛୁଆଟା ସହିତ ହେଇଥିଲା, ସିଏ ବର୍ତ୍ତମାନ ମରିଯାଇଛି, ଯେହେତୁ ଖାଇବାକୁ ଦେଲେନି ସେ ମରିଗଲା। ତ ଏ ଗୋଟାଏ ଛୁଆ ବଞ୍ଚିଛି। ତ ଆକୁ ମୁଁ ଏବେ ଘର ଭିତରେ ଛାଡ଼ି ଦେଉଛି, ତା ବାପା ମା ଆସିବେ, ତାକୁ ଖାଇବାକୁ ଦେବେ। ଏବେ ଦେଖିପାରୁଥିବେ, କିଛି କିଛି ଛୁଆ ଆଉ ତାଙ୍କ ବାପା ମା ତ ବସିଥିଲେ ସେଇ ଛୁଆମାନଙ୍କ ଉପରେ ଆଉ ଅଣ୍ଡାମାନଙ୍କ ଉପରେ। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ବି ଦେଖେଇବି। ଯେହେତୁ ସେ ବସିଛନ୍ତି, ଏବେ ଖାଇବା ପିଇବା ସମୟ ହେଇଯାଇଛି, ଛୁଆମାନଙ୍କୁ ଖାଇବାକୁ ଦେବା ଆଉ ଅଣ୍ଡା ଉଷୁମ କରିବେ ସେ ଯେହେତୁ, ସେଥିପାଇଁ ସେ ବାହାରିଲେନି। ତ ଆପଣମାନେ ବି ଦେଖିଥିବେ କେଉଁ ଭଳି ରାଗରେ ମୋତେ ତାଙ୍କ ପରରେ ବାଡ଼େଇ ଦେଉଥିଲେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ମନ ଦୁଃଖ କରିବେନି।